ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli blog. ଆଉ ଏଇଟା ମାର୍ଗଶିର ମାସ ଗୁରୁବାର ଦିନ ଲାଗି ତିଆରି ଚାଲିଛେ। ଆମେ ବୁଧବାର ଦିନରୁ ଏକା ସବୁ ତିଆରି ଷ୍ଟାର୍ଟ କରିଦେଇଥିସୁନ। ଘର ଘୁରା ପୁରା ସବୁ ସଫା କରିଦେଇଥିସୁଁ। ଆଉ 4 ବଜେ ଆଡ଼େ ଫୁଲ, ବେଲପତ୍ର, ଦୁବ ସବୁ ତୁଲି ଆଣିକରି ରଖିଦେଇଥିସୁଁ। ଆଉ ସନ୍ଧ୍ୟାରେ ଅରୁଆ ଚାଉଳ ବତୁରେଇଥିସୁଁ, ତ ସେଥିର ପିଠଉ ବନାସୁଁ ଆଉ ସେଟାକେ ଝୁଣ୍ଟି ଲେଖ୍ସୁଁ। ସନ୍ଧ୍ୟାରେ ଏକା, ବୁଧବାର ଦିନ ସନ୍ଧ୍ୟାରେ ଏକା ସବୁଆଡ଼େ ଝୁଣ୍ଟି ପକେଇ ଦେସୁଁ। ଘରର ସବୁଆଡ଼େ ଲିପା ପୋଛା କରି କରି ଝୁଣ୍ଟି ପକେଇ ଦେସୁଁ। ଆଉ ଗୁରୁବାର ଦିନ ସକାଳୁ, ବହୁତ ସକାଳୁ ଉଠିକରି ଗୋବର ପାଣି ସବୁଆଡ଼େ ଛିଞ୍ଚି କରି, ତାମାନେ ବହୁତ ସକାଳୁ ଏକା ଗାଧି କରି ନିଜେ ରେଡ଼ି ହେଇଯାଏସୁଁ। ପୁରା ଶୁକ୍ଳ ବସ୍ତ୍ର ପିନ୍ଧିକରି ପୂଜା କରବାର୍ ଲାଗି ପୁରା ରେଡ଼ି ହେଇଯାଏସୁଁ। ବହୁତ ସକାଳୁ ଉଠିକରି ଗାଧି ଗୁଧା କରି, ଆଗର ଦିନ ତ ଫୁଲ ଫୁଲା ସବୁ ତୁଲି କରି ରଖିଥିସୁଁ, ଝୁଣ୍ଟି ଝୁଣ୍ଟା ସବୁ କରିଥିସୁଁ। ଆଉ ସେଦିନ ବହୁତ ସକାଳୁ ଉଠିକରି ତାମାନେ ପୂଜାର ଲାଗି ରେଡ଼ି ହେଇଯାଏସୁଁ। ତ ପୂଜାରେ ଆମେ ଯେନ୍ ଆମ୍ବ ଡାଳ ତୁଳିଥିସୁଁ, ସେଟାକେ କଳସୀରେ ପାଣି ଦେଇକରି ସେ କଳସୀରେ ଦେସୁଁ। ଆଉ ଅରୁଆ ଚାଉଳ ଦେଇକରି ତା ଉପରେ ଗୋଟେ ପଇଡ଼ଟେ ଦେଇ ଦେଇଥିସୁଁ ଆଉ ଦୁବ ଫୁଲ ଏମିତି ଦେଇଦେସୁଁ ଆଉ ମାଆଙ୍କୁ ଗୁଦେଇ ଗୁଦା କରି ବସେଇ ଦେସୁଁ। ଆଉ ଗୁରୁବାର ମାସେ ଯେନ୍ ପୂଜା କରସୁଁ, ସେଥିରେ ଗୋଟେ ମାଣ ନେସୁଁ ଆଉ ମାଣରେ ଧାନ ଦେଇଥିସୁଁ। ନୂଆ ଧାନ ଯେନ୍ଟା ହେଇଥିସି, ନୂଆ ଧାନ ଦେଇକରି ସେଥି ଉପରେ ଗୁଆ ତିନିଟା ଦେଇକରି ବସେଇ ଦେସୁଁ। ଆଉ କଦଳୀ ଫଳମୂଳରେ ଫାଷ୍ଟ ମା ଲକ୍ଷ୍ମୀଙ୍କୁ ଭୋଗ ଲଗେଇ ଦେସୁଁ। ସକାଳୁ ସକାଳୁ ଯେନ୍ କରସୁଁ, ଫଳମୂଳ ଦେଇକରି ହିଁ ଭୋଗ ଲଗେଇ ଦେଇଥିସୁଁ ମାଆଙ୍କୁ ଆଉ ବସେଇ ଦେସୁଁ। ସବୁ ଯାହା କିଛି ଦରକାର ମାଆଙ୍କର ସବୁ ବିଧି ହିସାବରେ କରି କରି, ସେ ମାଣରେ ବି ଚାଉଳ ଭରି କରି ସବୁ ସେ ହିସାବରେ ହିଁ କରି କରି ବସେଇ ଦେଇଥିସୁଁ। ଆଉ ତାପରେ ଭୋଗ ଲଗେଇ ସାରିକରି, ସେ ଫଳମୂଳ ଭୋଗ ଲଗେଇ ସାରିଲା ପରେ ତାପରେ ଆମେ ରନ୍ଧା ରୁନ୍ଧିଟା ଷ୍ଟାର୍ଟ କରସୁଁ। ତାମାନେ ଯାହା ବି ରନ୍ଧା ହେଲା ଯେନ୍ ପାଳିରେ, ଯେମିତିକି ଫାଷ୍ଟ ପାଳିରେ ଆମେ ବରା କରସୁଁ, ସେକେଣ୍ଡ ପାଳିରେ ଚକୁଳି। ତ ଏଇଟା ସେକେଣ୍ଡ ପାଳିଟା ଥିଲା, ତ ଏଇ ପାଳିରେ ଚକୁଳି ହିଁ ହେବା। ଆଉ ଯାହା ସବୁ ରନ୍ଧା ହେସି, ସବୁ ରାନ୍ଧି ରୁନ୍ଧା କରି, ଡାଲି, ଆମ୍ବିଲ, ଯାହା ବି କିଛି ରନ୍ଧା ହେଲା, ତ ସବୁକେ ରାନ୍ଧସୁଁ। ଆଉ ରାନ୍ଧି ସାରିଲା ପରେ ସବୁକେ ମାଆଙ୍କ ପାଖେ ସେଟାକେ ନେଇକରି ଫେର୍ ଭୋଗ ଲଗାସୁଁ। ତ ଏଇଟା ସବୁ ରନ୍ଧା ରୁନ୍ଧି ସରିଗଲା। ତ ତାପରେ ଏଇଟା ମାଆଙ୍କୁ ଭୋଗ ଲଗାବାର୍ ଲାଗି ସବୁ ବାଢ଼ି ନଉଛୁ। ଫାଷ୍ଟ ଫାଷ୍ଟ କରି ଯେନ୍ଟା ବି ରନ୍ଧା ହେଲା, ଆଗ ମାଆଙ୍କର୍ ଲାଗି ହିଁ ବାଢ଼ି ନେସୁଁ ଆଉ ମାଆଙ୍କର୍ ପାଖେ ହିଁ ଭୋଗ ଲଗେଇ ଦେସୁଁ ଫାଷ୍ଟ। ତ ଏଇଟା ସବୁ ବଢ଼ା ହଉଛେ ମାଆଙ୍କର୍ ପାଖେ ଭୋଗ ଲଗାବାର୍ ଲାଗି ସବୁ କିଛିକେ ଫାଷ୍ଟ କରି। ମାଆଙ୍କୁ ତ ଆଗରୁ ଏକା ଭୋଗ ଲଗେଇ ସାରିଥିଲୁନ। ସକାଳୁ ଗୁଧେଇ ଗୁଧା କରି ବସେଇ କରି ଫାଷ୍ଟ ଥରେ ଫଳମୂଳ ଭୋଗ ଲଗେଇ ସାରିଥିଲୁ। ଆଉ ତାପରେ ଯେତେବେଲେ ସବୁ ରେଡ଼ି ହେଇଗଲା, ସେକେଣ୍ଡ ପାଳିଟା ଥିଲା, ତ ସେକେଣ୍ଡ ପାଳିରେ ଚକୁଳି କରାହେସି, ତ ଆମେ ଚକୁଳି ବି କରିଥିଲୁ। ଆଉ ଯାହା କିଛି ବି ରନ୍ଧା ହେଇଥିଲା, ମାଆଙ୍କର ପାଖେ ଆଣିକରି ଏଇଟା ସବୁକେ ରଖିଦେଇଛୁଁ, ଯେନ୍ ଜାଗାରେ କି ମାଆଙ୍କୁ ଆଗରୁ ହିଁ ବସେଇଥିଲୁ ଆଉ ବସେଇ କରି ହିଁ ରଖିଥିଲୁ। ଆଉ ତାପରେ ରନ୍ଧା ରୁନ୍ଧି ଷ୍ଟାର୍ଟ କଲୁ। ତ ରନ୍ଧି ସାରିଲା ପରେ ସବୁ ଆଣିଛୁ ମାଆଙ୍କ ପାଖେ ଏଇଟା ଫିର୍ ଭୋଗ ଲଗାବାର୍ ଲାଗି, ଭାତ ଭୋଗ ଲଗାବାର୍ ଲାଗି। ଭାତ, କ୍ଷୀରି, ଚକୁଳି ଯାହା ସବୁ କି କରାହେଇଥିସି, ସେ ସବୁ ଯେନ୍ ପାଳି ଦିନ ଯେନ୍ଟା କରାହେସି। ଫାଷ୍ଟ ପାଳିରେ ତ ଆମେ ବରା କରିଥିସୁଁ ଆଉ ଏଇଟା ତାପରେ ସେକେଣ୍ଡ ପାଳିରେ ଏଇଟା ଆମେ ଚକୁଳି କରିଛୁଁ। ତ ଚକୁଳି ଆଣିକରି ମାଆଙ୍କର ପାଖେ ଏଇଟା ଆମେ ଭୋଗ ଲଗାମୁ। ସବୁ ଖାନା ଯାହା ଅଣା ହେଇଛେ, ସବୁକେ ଆଣିକରି ଏଇଟା ଭୋଗ ଲଗାମୁ ଏବେ କାଇନେ। ଯାହା କିଛି ରନ୍ଧା ହେଇଥିଲା, ମାଆଙ୍କ ପାଖେ ଅଣା ହେଇଥିଲା, ସବୁଥିରୁ ଟିକେ ଟିକେ ଆଣିକରି ମାଆଙ୍କର ପାଖେ ଏଇଟା ପାନି ଛଡ଼ାବାର୍ ଲାଗି କାଢ଼ୁଛେଁ। ଆଉ ଏନ୍ତା ହିସାବରେ ହିଁ ଆମେ ଲକ୍ଷ୍ମୀ ପୂଜାଟା କରସୁଁ। ଯେନ୍ତା ହିସାବରେ କରସୁଁ, ସେନ୍ତା ହିସାବରେ ହିଁ ବତାଲି। ଯଦି ଭୁଲ ହେଲା ବୋଲେ କ୍ଷମା କରିଦେବେ ଆଉ ବତେଇଦେବେ ବି, କମେଣ୍ଟରେ କହିଦେବେ ଏଇଟା ଭୁଲ ହେଲା, ଏନ୍ତା ହେଲା ବୋଲିକରି। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରମି ଆଉ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।